ବିରୋଧୀ ଦଳ ନେତା ଭାବେ ରିତମ୍ବରା ବାନାର୍ଜୀଙ୍କ ନିଯୁକ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ କରିବ ଟିଏମସି। ବାଚସ୍ପତିଙ୍କ ନିଷ୍ପତ୍ତିକୁ କୋଲକାତା ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଏହି ନିଷ୍ପତ୍ତି ନେଇଛି ଟିଏମସି। ଆଜି ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ତାଙ୍କ ଘରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦଳ ପକ୍ଷରୁ କୁହାଯାଇଛି, ରିତମ୍ବରାଙ୍କ ନିଯୁକ୍ତି ବେଆଇନ, କାରଣ ବିରୋଧୀ ଦଳ ଟିଏମସିର ବିନା ସହମତିରେ ଏହି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ତେବେ ଆଜିର ବୈଠକରେ ମାତ୍ର ହାତଗଣତି କେତେକ ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। ଦିନକୁ ଦିନ ମମତାଙ୍କ ହାତରୁ ଟିଏମସି ଖସୁଥିବାର ଚର୍ଚ୍ଚା ହେଉଛି। ନବନିର୍ବାଚିତ 80 ବିଧାୟକଙ୍କ ମଧ୍ୟରୁ ପ୍ରାୟ 60 ଜଣ ବିଦ୍ରୋହ କରି ଅଲଗା ଗୋଷ୍ଠୀ ବନାଇଛନ୍ତି। ସେହି ଗୋଷ୍ଠୀରୁ ରିତମ୍ବରାଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ଦେଇଛନ୍ତି ବାଚସ୍ପତି। ଆଗରୁ ଦଳ ବିରୋଧୀ କାମ ଅଭିଯୋଗରେ ରିତମ୍ବରାଙ୍କୁ ବହିଷ୍କୃତ କରାଯାଇଥିଲା।
हमारा आज जो डिस्कस हुआ है, पश्चिम बंगाल में जैसे बीजेपी और चीफ मिनिस्टर मुख्यमंत्री जो है, जो जिस तरीका से तृणमूल कांग्रेस वर्कर को मारते हैं, घर द्वार भांगते हैं और फॉल्स केस देते हैं, उसको लिए हम लोग लड़ाई करेंगे, रास्ता में करेंगे और कोर्ट में भी लड़ाई करेंगे। हम लोग को डिसीजन हुआ है, जो अपोजिशन लीडर बनाया है स्पीकर ने, वो इलीगल है। उसका अगेंस्ट में हम लोग कोर्ट में मंडे में जा रहे हैं। कोर्ट में मंडे में हम लोग फाइल करेंगे उसका पिटीशन का। हाइकोर्ट में होगा, पहले हाइकोर्ट में ही होता है, हाइकोर्ट में होंगे, उसका बाद हम लोग देखेंगे।